ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି କହିବି ଓଡ଼ିଶାର ଏକ ଲୋକକଥା, ଗୋଟିଏ ଧକ୍କାରେ ତାଳଗଛ ପାର। ପରିବେଷଣ ପରଶୁରାମ ବେହେରା। ବହୁଦିନ ତଳର କଥା। ଗୋଟିଏ ଗାଁରେ ନବୀନା ରହୁଥିଲା। ସେ ଥିଲା ଭାରି ବୋକା। ସେଇଥିପାଇଁ ଲୋକେ ତାକୁ ବୋକା ନବୀନା ବୋଲି ଡାକନ୍ତି। ତାର ବୋକାପଣ ଦେଖି ଲୋକମାନେ ତାକୁ କହନ୍ତି, ଆରେ କବିରାଜ କି ବୈଦ୍ୟ ଦେଖେଇ ତୁ ଔଷଧପତ୍ର କିଛି ଖା, ଯାହାଫଳରେ ଅତି କମରେ ତୋ ମୁଣ୍ଡରେ ଚାମୁଚାଏ କି ଦି ଚାମୁଚାଏ ବୁଦ୍ଧି ତ ହେଇଯିବ। ସେମାନଙ୍କ କଥା ଶୁଣି ନବୀନା କହେ, ମୋତେ ଟିକେ ବୈଦ୍ୟଙ୍କ ଠିକଣା ବତେଇ ଦିଅ ତ, ମୁଁ ତାଙ୍କଠାରୁ ଔଷଧ ଆଣି ଖାଏ। ଏକଥା ଶୁଣି ଲୋକେ ଭାରି ହସନ୍ତି। ଦିନେ ଶୁଣାଗଲା କନକପୁର ଗାଁକୁ ଜଣେ ସାଧୁ ଆସୁଛନ୍ତି। ସେ ସାଧୁ ଭାରି କରିତ୍କର୍ମା, ସେ ଯାହା ଚାହିଁବେ ତାହା ହିଁ କରିଦେବେ। ଲୋକେ କୁହନ୍ତି ସେ କାଳେ ଆକାଶର ତାରାମାନଙ୍କ ସଂଖ୍ୟା ବି ଗଣି ପାରିଛନ୍ତି। ଏଣୁ ନବୀନା ଭାବିଲା, ଏମିତି ସାଧୁଙ୍କୁ ଭେଟିଲେ ହୁଏତ ତା ବୋକାପଣ କଟିଯିବ, ସେ ନିଶ୍ଚୟ ମୋ ମୁଣ୍ଡରେ କିଛି ବୁଦ୍ଧି ପୁରାଇ ଦେବେ। ଏମିତି ଚିନ୍ତା କରି ତା ପରଦିନ ନବୀନା କନକପୁର ଯିବାକୁ ବାହାରି ପଡ଼ିଲା। ସେ ଏକା ଏକା ବାଟ ଚାଲିଲା। ଏମିତି ବହୁ ବାଟ ଯିବା ପରେ ସେ କନକପୁର ଗାଁକୁ ବାଟ ପାଇଲା ନାହିଁ। ଭାବିଲା କାହାକୁ ଗୋଟେ ଲୋକଙ୍କୁ ପଚାରି ଦେଇ ବାଟ ବୁଝିନେବା। ସେ ଚାରିଆଡ଼କୁ ଚାହିଁ ଦେଖିଲା, ନିକଟରେ ଜଣେ ଚାଷୀ ତା କ୍ଷେତରେ କାମ କରୁଛି। ନବୀନା ତାକୁ ଡାକ ପକାଇଲା, ହୋ ଭାଇ, ଟିକେ ମୋ ପାଖକୁ ଆସ ତ। ଏକଥା ଶୁଣି ବିଲରେ କାମ କରୁଥିବା ଚାଷୀଟି ପଛକୁ ଚାହିଁଲା। ଦେଖିଲା ଲୋକଟିଏ ତାକୁ ଡାକୁଛି। ଚାଷୀଟି କହିଲା, କ'ଣ କାମ ଅଛି କି ହୋ? କାହିଁକି ପାଟିଟା କରୁଛ? କ'ଣ ହେଲା? କ'ଣ କହୁଛ ପାଖକୁ ଆସି କୁହ। ନବୀନା ଆଉ ଟିକେ ପାଖକୁ ଗଲା। କହିଲା, ମୁଁ କନକପୁରକୁ ଯିବି, ବାଟ ପାଉନି, ଟିକେ ମୋତେ ବାଟ କହିଦେଲେ ମୁଁ ଚାଲିଯାଆନ୍ତି। ଚାଷୀଟି କହିଲା, ଆଚ୍ଛା ଆଚ୍ଛା, କହୁଛି ଶୁଣ। ଏଇ ଦେଖ, ତୋ ନାକ ସିଧା ଚାଲିଯିବୁ। କିଛି ବାଟ ଗଲା ପରେ ଗୋଟେ ତାଳ ଗଛ ପଡ଼ିବ। ସେଇ ତାଳ ଗଛ ପାର ହେଲେ କନକପୁର ପଡ଼ିବ। ଚାଷୀଠୁ ଏକଥା ଶୁଣି ନବୀନା କହିଲା, ହଉ ହଉ, ଠିକ୍ ଅଛି, ମୁଁ ହେଇ ଚାଲିଲି। ଏତିକି କହି ନବୀନା ଆଗକୁ ଚାଲିଲା। ସେ ସିଧା ବାଟରେ ଯାଉ ଯାଉ ଦେଖିଲା ସତକୁ ସତ ଗୋଟେ ତାଳ ଗଛ। ସେଇଠି ସେ ଅଟକି ଗଲା। ଚାରିଆଡ଼କୁ ବଲ ବଲ କରି ଚାହିଁଲା, କେଉଁଠି କିଛି ଦେଖାଯାଉନି। ତାଳ ଗଛଟାକୁ କିପରି ଡେଇଁବ, ଏତେ ଉଚ୍ଚା? ନବୀନା ସବୁ କଥା ଚିନ୍ତା କରି ଦେଖିଲା, ଚଢ଼ିକରି ଡେଇଁଲେ ବୋଧହୁଏ ଠିକ୍ ହେବ। ଏହା ଭାବି ସେ ଗଛକୁ ଚଢ଼ିବାକୁ ଚେଷ୍ଟା କଲା। କିନ୍ତୁ ତାଳ ଗଛକୁ କେଉଁ ସହଜରେ ଚଢ଼ି ହେଉଛି? ନା, ଗଛକୁ ଚଢ଼ି ହେବ ନାହିଁ କି ଡେଇଁ ହେବ ନାହିଁ। ଏଣୁ ସେ ଭାବିଲା, ଆଉ କନକପୁର ଯିବା ହେଇପାରିବ ନାହିଁ, ବରଂ ଘରକୁ ଫେରିଯିବି। ଏମିତି ଚିନ୍ତା କରି ସେ ଯେଉଁ ବାଟରେ ଆସିଥିଲା ସେଇ ବାଟରେ ଫେରିବାକୁ ଲାଗିଲା। ଫେରିବା ବାଟରେ ନବୀନାର ପୁଣି ସେଇ ଚାଷୀଟି ସହିତ ଭେଟ ହେଲା। ଚାଷୀଟି ପଚାରିଲା, କ'ଣ ଭାଇ, ଫେରିଆସିଲ କାହିଁକି? ନବୀନା କହିଲା, ଆଜ୍ଞା, ମୋତେ କହିଥିଲେ ତାଳ ଗଛ ଡେଇଁକି ଯିବାକୁ ପଡ଼ିବ। ମୁଁ ତାଳ ଗଛ ଚଢ଼ି ତ ପାରୁନି, ଡେଇଁବା ଦୂରର କଥା। ମୋ ଦେଇ କନକପୁର ଯିବା ବହୁ କଷ୍ଟ, ତେଣୁ ଗାଁକୁ ଫେରିଯାଉଛି। ଏକଥା ଶୁଣି ଚାଷୀଟି ଆଁ କରି ନବୀନା ମୁହଁକୁ ଚାହିଁଲା। ଆରେ, ଏଡ଼େ ବଡ଼ ନିର୍ବୁଦ୍ଧିଆଟାଏ, ଏତକ ବୁଝିପାରୁନି? ତାଳ ଗଛ ଡେଇଁକି ଯିବ ବୋଲି କ'ଣ ତାଳ ଗଛଟାକୁ ଅଜୁଆଁ ଡେଇଁବ? ଏହା ଚିନ୍ତା କରି ଚାଷୀ କହିଲା, ଭାଇ ଚାଲ, ମୁଁ ତୁମକୁ ତାଳ ଗଛ ଡିଆଇଁ ଦେବି, କିନ୍ତୁ ମୋତେ କିଛି ପଇସା ଦେବାକୁ ପଡ଼ିବ। ନବୀନା ସମ୍ମତି ଜଣାଇ ଖୁସିରେ ଚାଷୀଟି ସହିତ ଚାଲିଲା। ତାଳ ଗଛ ନିକଟରେ ପହଞ୍ଚି ଚାଷୀଟି କହିଲା, ନବୀନା ଭାଇ, କନକପୁର ଗାଁ ଆଡ଼କୁ ମୁହଁ କରି ଆଖି ବୁଜ। ନବୀନା ଗାଁ ଆଡ଼କୁ ମୁହଁ ବୁଲାଇ ଆଖି ବୁଜିଲାରୁ ଚାଷୀଟି ପଛରୁ ମାରିଲା ଏକ ଧକ୍କା। ନବୀନା ବୋପାଲ କହି ତାଳ ଗଛ ପାର ହୋଇ ଆଗରେ ହାମୁଡ଼େଇ ପଡ଼ିଲା। ନବୀନା ଝାଡ଼ିଝୁଡ଼ି ହୋଇ ଉଠି ପଡ଼ିଲା। କହିଲା, ଓଃ, ତାଳ ଗଛ ପାର ହେବା ତ ଖୁବ୍ ସହଜ।
ଗୋଟିଏ ଧକ୍କାରେ ତାଳ ଗଛ ପାର। ଯାହା ହେଉ, ଇଏ ଚାଷୀ ଭାଇଟିର ଏତେ ବୁଦ୍ଧି, ତାରି ପାଇଁ ଆଜି ସିନା ଗୋଟେ ବଡ଼ ତାଳ ଗଛ ପାର ହେଇଗଲି। ଏବେ ଚାଷୀଟି କହିଲା, ଏଥର ଦେଖିଲ ତ ମୋ ହାତର ଯାଦୁ। ମୁଁ ଏମିତି କେତେ ଲୋକଙ୍କୁ ଏ ତାଳ ଗଛ ପାର କରିଦେଇଛି। ତାଳ ଗଛ ପାର କରିଦେବା ପାଇଁ ମୁଁ ଏମିତି ସହଜିଆ ଯାଦୁ ଜାଣିଛି ବୋଲି କେତେ ଗାଁରୁ କେତେ ଲୋକେ ଆସି ମୋତେ ଭେଟନ୍ତି। ମୁଁ ସେମାନଙ୍କୁ ଏମିତି ତାଳ ଗଛ ପାର କରିଦିଏ, ଆଉ ସେମାନେ ମୋର ପାଉଣା ଦେଇଯାଆନ୍ତି। ଏବେ ତୁମେ ମୋତେ ପାଉଣାଟା ଦେଇଦିଅ, ଆଉ ତୁମ ବାଟରେ ଚାଲିଯାଅ। ନବୀନା ବି ଖୁସି ହେଇ ଅଣ୍ଟାରୁ ତାର ପଇସା କାଢ଼ି ଚାଷୀଟି ହାତକୁ ବଢ଼େଇ ଦେଲା। ଆଉ ନବୀନା କନକପୁର ଗାଁ ଆଡ଼କୁ ଚାଲିଲା। ଏଣେ ଚାଷୀଟି ନବୀନାର ଯିବା ବାଟକୁ ଚାହିଁ ମନେ ମନେ ହସୁଥାଏ, ଭାବୁଥାଏ, ଆରେ ଇଏ ତ ଗୋଟେ ବୋକାଙ୍କର ବଡ଼ ବାପା। ଏମିତି ବୋକା ପୁଣି ଏ ଦୁନିଆରେ ଅଛନ୍ତି। ଏଇମିତିଆ ଲୋକ ଯଦି ମୋତେ ଦିନକୁ ଜଣେ କି ଦି ଜଣ ମିଳନ୍ତେ, ତାହେଲେ ମୁଁ ଅଳ୍ପ ଦିନରେ ବଡ଼ ଲୋକ ହେଇଯାଆନ୍ତି।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।